ଗରିବ ଗୁରୁବାଙ୍କ ପାଇଁ ମାଳ ମାଳ ଯୋଜନା, ହେଲେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ସେମିତି ଜଣେ ହେଲେ କୋରାପୁଟ ବୋରିଗୁମା ସିଆଡ଼ିମାଳ ଗାଁର ଦନେଇ ଜାନି। 87 ବର୍ଷୀୟ ବୃଦ୍ଧାଙ୍କର ମୁଣ୍ଡ ଗୁଞ୍ଜିବା ଘର ନାହିଁ, ପାଇଖାନା ଘରେ ପଡ଼ିଛନ୍ତି।
ବୋରିଗୁମ୍ମା ସିଆଡ଼ିମାଳ ଗାଁର ଦନେଇ ଜାନି। 87 ବର୍ଷର ଏହି ବୃଦ୍ଧାଙ୍କ ଭାଗ୍ୟରେ ଖାଲି ଦୁଃଖ ଆଉ ଦୁଃଖ। ସ୍ୱାମୀ ଆରପାରିରେ, ବଡ଼ ପୁଅର ବି ମୃତ୍ୟୁ ହୋଇଯାଇଛି। ସାନ ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ବୟସର ସାୟାହ୍ନରେ ପହଞ୍ଚିଥିବା ଦନେଇ ଜାନିଙ୍କୁ ଶରୀର ଅନୁମତି ଦେଉନି ଚଳପ୍ରଚଳ ପାଇଁ। ବସିଲେ ଉଠିବାକୁ ଶକ୍ତି ନାହିଁ। ସେପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ ଦନେଇଙ୍କର। ତେଣୁ ପାଇଖାନାରେ ପଡ଼ିଛନ୍ତି ସେ। ଶୌଚାଳୟ ବାହାରେ ରୋଷେଇ କରନ୍ତି। ଅନେକ ସମୟରେ ଭୋକ ଉପାସରେ ଦିନ କଟେ ତାଙ୍କର।
ନ ମିଳେ ବଲିନି କାଇଁ ଚାଉଳ ନାହିଁ, ମଣ୍ଡିଆ ନାହିଁ, କୋଉଠି ଦେଲାନି? କାଇଁ ବୋଲେ ବଇ ଆଣ, କିଏ ବଇ ଆଣ ଭାଇ? ନାତି ପୁଅ ନାହିଁ, କିଏ ବଇବେନି ଭାଇ ମୋକେ? ଆଖି ନଟିତେ ବା ମାଡ଼ି মানুষ ଉଚାଇ ଦୁଃଖ ତୁଇ ବି ନ ପାରେ।
ସେ ଲାଟ୍ରିନ୍ରେ ଏକା ବସା ପଡ଼ିଛି, ଆର୍ କିସ୍ କରିବୁ ତେବେ? ନଥିବା ଗରିବ ଲୋକ ସେମିତି ତ ରାସ୍ତା ନାହିଁ, କିଛି ନାହିଁ। ରାସ୍ତାଘାଟ ଥିଲେ ତ ଘର ଆସିବ କିସଟା ଆସିବ ବୋଲି କହୁଛନ୍ତି, ଆର୍ କିସ୍ କରିବୁ ତେବେ? ହେଲେ ଗଛ ବୁଟ ନାଇଁ, ପେନସନ୍ ମିଳୁଛି, ସେ ଚାଉଳ ଚୁଲ ମିଳୁନାହିଁ, ବର୍ଷେ ହେଲାଣି।
ଦନେଇ ଜାନିଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରିଛନ୍ତି ସେ, ହେଲେ ଫଳ ଘର ଶୂନ। ସେପଟେ ଗୋଟିଏ ଆଖି ଖରାପ ଯୋଗୁଁ ସ୍କାନ ହୋଇପାରୁନି, ତେଣୁ ଚାଉଳ ଗଣ୍ଡାକ ବି ମିଳିପାରୁନି। ପରିଣତ ବୟସରେ ଦୟନୀୟ ଜୀବନ ବଞ୍ଚୁଛନ୍ତି ଦନେଇ।
ତାର ପିଲା ମିଶା ତ ଆତେ ଦିନ ଦେଲାନି, କେ ଯାଏ ଖାଇବା ତାର ପିଲା ମିଶି ପିଲେ ଦିଆ ବଲ ନା ଆବେ 4-5 ବର୍ଷ ହେଲାଣି ତାହେଲେ ପୋଡ଼ିଗଲା ତ ସେଟା ଆଟା ଉଠି ଉଠି ପାରୁନି। ସେ ମିଳିଲାନି କାଇଁ, ଗୋଟେ ଲୋକ ଆଣିଦେଲାନି, ସେ ଆଣି ପାରେ କି ନାଇଁ? ସେ ଗଲେ ତ ଆଖି ଦେଖବାକେ।
ମୁଁ ଯେମିତି ହେଲେ ଯାଇକି ବିଡ଼ିଓଙ୍କୁ ଜଣେଇବି, ତାପରେ ମୁଁ ନିଜେ ଯାଇକି ସେ ତାଙ୍କ କ'ଣ ଅସୁବିଧା ସୁବିଧାରେ ଅଛନ୍ତି ସେଟା ଟିକେ ଇନକ୍ୱାରି କରିକି ଆସିବି। ଆଉ ଯାହା ଆମର ଆମ ପ୍ରଶାସନ ତରଫରୁ ହଉ କି ଯାହା ହଉ, ଆମ ଆଡ଼ୁ ଯାହା ହବ ଆମେ ତାଙ୍କୁ ସାହାଯ୍ୟ କରିବୁ।
ସରକାରଙ୍କର ଦୃଷ୍ଟି ଆଢୁଆଳରେ ଜଣେ ବୃଦ୍ଧା ଲାଟ୍ରିନ୍ ଘରେ ବିତୁଛି ଜୀବନ। କେବେ ସରକାରଙ୍କର ଦୃଷ୍ଟି ପଡ଼ିବ, ଜୀବନର ଶେଷ ସମୟରେ ଘରେ ଖଣ୍ଡ ମିଳିବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାର, ନ୍ୟୁଜ୍ 7।